ଶିକ୍ଷାର ମାନ ବୃଦ୍ଧି ପାଇଁ ଭିତ୍ତିଭୂମିର ବିକାଶରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ବିଭାଗୀୟ ପଦାଧିକାରୀଙ୍କ ଦୂରଦୃଷ୍ଟିର ଅଭାବରୁ ଅନେକ ବିଦ୍ୟାଳୟରେ ଏହାର ସୁଫଳ ପହଞ୍ଚି ପାରୁନାହିଁ, ଯାହାଫଳରେ ବିପଦସଂକୁଳ ଘରେ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଡିମିରିକୁଦା ପଞ୍ଚାୟତର ଛେଲିଆମେଣ୍ଢିଆ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। 2008 ମସିହାରେ ସ୍ଥାପନ କରାଯାଇଥିବା ଏହି ସ୍କୁଲ କୋଠା ରକ୍ଷଣାବେକ୍ଷଣା ଅଭାବରୁ ଜରାଜୀର୍ଣ୍ଣ ହୋଇପଡ଼ିଛି। ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ ପାଇଁ 2012-13ରେ 4,10,000 ଟଙ୍କା ସ୍କୁଲ ପରିଚାଳନା କମିଟିକୁ ଦିଆଯାଇଥିଲା। ମାତ୍ର ନିର୍ମାଣ ଆରମ୍ଭ ନ ହେବାରୁ 2020ରେ ସରକାର ଟଙ୍କା ଫେରାଇ ନେଇଥିଲେ। ପୁଣି 2021 ଡିସେମ୍ବର 1ରେ 2 ଲକ୍ଷ ଟଙ୍କା ତିଲେଇବଣି ବିଡିଓଙ୍କୁ ଦିଆଯାଇଛି। ମାତ୍ର ଆଜି ପର୍ଯ୍ୟନ୍ତ ଅତିରିକ୍ତ ଶ୍ରେଣୀ ପ୍ରକୋଷ୍ଠ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି।
ଆମର ସ୍କୁଲଟା ତ ବର୍ଷା ହେଲେ ପାଣି ଗଲୁଛେ, ଆଉ ସେ ଯେଉଁ ଛଡ଼ରୁ ସିମେଣ୍ଟ ଗଲୁଛେ, ପଡ଼ୁଛେ ବେଲା ବେଲା ଛୁଆମାନଙ୍କର ଉପରେ। ସେ ଅସୁବିଧା ଯୋଗୁରୁ ଆମେ ଛୁଆମାନଙ୍କୁ ଦେଖିକିରି କମିଟି ସେଣ୍ଟରରେ ପାଠ ପଢ଼ା ଦିଆଗଲା।
କେବେ ହଉଛି ଏନ୍ତା?
ଏଇଟା ହେଇଗଲାନି 6 ମାସ, 4, 6, 4-5 ମାସ, 6 ମାସ ହେଇଗଲାଣି।
ହେଲେ ଏଇ ବିଷୟରେ କାହାକୁ ଜଣେଇଥିଲେ?
ମାନେ ଡିଓକୁ ବି ଜଣେଇଥିଲୁ, ବିଡ଼ିଓ ବି ଜାଣିଛନ୍ତି, ଆଉ କଲେକ୍ଟର ପାଖକୁ ବି ଯାଇକିରି କହିଥିଲୁ।
ହେଲେ କ'ଣ କହୁଛନ୍ତି?
ସେମାନେ କହିଲେ ଦେଖିବା, 15-20 ଦିନ ଭିତରେ ସୁବିଧା କରିବା ବୋଲି କହିଛନ୍ତି।
କିଛି ଅସୁବିଧା ବୋଇଲେ ଆଜ୍ଞା, ସବୁ କିଛି ଅସୁବିଧା ଅଛି। ମାନେ ଆମ ସ୍କୁଲ ନାହିଁ ହେଲା କି ନାହିଁ, ସ୍କୁଲ ଛାତ ଫଟିଗଲା, କେତେ ପାଣି ପଡ଼ୁଛି, କେତେବେଳେ ମସଲା ପତ୍ର ସବୁ କିଛି ପଡ଼ୁଛି, ଛୁଆମାନେ କାହିଁ ପଢ଼ିବେ ପାଠ? ତାହା ଲାଗି ଦେଖୁଛୁ ଆଜ୍ଞା, ଏଇଟା ଅଛି ଘରଟା, ଏଇଟା ବନା ହେଇଛି ଆଜ୍ଞା, ସେଟା ନେଲେ ଆମେ କେମିତି କରିମୁ? କିନ୍ତୁ ଆମର ବେଶୀ ଅସୁବିଧା ବୋଇଲେ ଘର କାମ ନିହାତି ଦରକାର ସ୍କୁଲ।
ଛୁଆମାନେ କେନେ ପାଠ ପଢୁଛନ୍ତି?
ଏଠି ଆଜ୍ଞା, ଏଇଟା ଗୋଟେ ଛୋଟ ଆମର ଗୋଟେ ଇଏ ଘରଟା ହେଇଥିଲା କି ନି, କମିଟି ସେଣ୍ଟର, ସେଠିରେ ପଢୁଛନ୍ତି ପାଠ। ସେ ଏଇଟା ହେଇଗଲାଣି 5-6 ମାସ କେତେ।
6 ମାସ ହେଇଗଲାଣି।
ହଁ, 6 ମାସ ହେଇଗଲାଣି ଆଜ୍ଞା।
ଆପଣ
ନିହାତି ଘର ଦରକାର। ସ୍କୁଲ ଘର ନେଲେ କେମିତି ଆମେ କରିମୁ ଛୁଆ? ଏଇଟା ଆଜ୍ଞା ସ୍କୁଲଟା ଦେଖୁନ୍ କେମିତି ଦିଶୁଛି କହିଲେ। ନିହାତି ଆମକୁ ସ୍କୁଲ ଦରକାର ଆଜ୍ଞା।
ସ୍କୁଲଟା ମାନେ ଛାତ ଇଏ ହେଇଯାଇଛି ସ୍କୁଲଟା, ମାନେ ସେନୁ ସିମେଣ୍ଟ ପଡୁଛି, ଛୁଆମାନେ ପଢ଼ି ପାରବାର୍ ନାଇଁ ପାଠ, ପାଣି ଝରୁଛି, ଇଏ ହଉଛି, ମାନେ ଆଜ୍ଞାଙ୍କର ମୁଣ୍ଡେ ବି ପଡୁଛି, ଇଏ ହଉଛି, ଛୁଆମାନେ ବହୁତ ଅସୁବିଧା ହଉଛି, ରହି ବି ପାରବାର୍ ନାଇଁ ବର୍ଷାରେ। ହେଲେ ସ୍କୁଲଟା ଯେମିତି ହେବ ସେଇ ହିସାବରେ ଆଉ।
ଆପଣ ଛୁଆ ବର୍ତ୍ତମାନ ପାଠ କୋଉଠି ପଢୁଛନ୍ତି?
ପାଠ ଗୋଟେ କମିଟି ସେଣ୍ଟର ଅଛି, ସେଇଠି ପାଠ ପଢୁଛନ୍। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାକର ଅଛି।
ହେଲେ ସେଇ କମ୍ୟୁନିଟି ସେଣ୍ଟର ଗୋଟେ ହଲ୍ ଭିତରେ?
ହଁ, ଗୋଟେ ହଲ୍ ଭିତରେ ସମସ୍ତେ ଅଛନ୍ତି। ବ୍ଲକକୁ ଜଣେଇଥିଲେ, କଲେକ୍ଟରକୁ ଜଣେଇଥିଲେ, ସେ ହଁ ହଁ କହୁଛନ୍ତି, ମାନେ କିଛି ବି କରୁନାହାନ୍ତି।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 39 ଜଣ ଛାତ୍ରଛାତ୍ରୀ ଏହି ସ୍କୁଲରେ ପାଠ ପଢ଼ୁଛନ୍ତି। ଶ୍ରେଣୀ କୋଠରୀ ଛାତରୁ କଂକ୍ରିଟ୍ ଖଣ୍ଡ ଖସି ଛାତ୍ରଛାତ୍ରୀଙ୍କ ଉପରେ ପଡୁଛି। ଛାତର କଳଙ୍କି ଲଗା ଲୁହାଛଡ଼ ବାହାରକୁ ବାହାରି ଆସିଲାଣି। ସାମାନ୍ୟ ବର୍ଷାରେ ଛାତରୁ ପାଣି ଗଳୁଛି। ପାଣି ଜମା ହୋଇ ଶ୍ରେଣୀ କୋଠରୀ ଓ ବାରଣ୍ଡା ପୋଖରୀ ପାଲଟି ଯାଉଛି। ତେବେ ଏପରି ଅବସ୍ଥା ଦେଖି ଅଭିଭାବକମାନେ ନିଜ ପିଲାଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି। ଗ୍ରାମବାସୀ ଏକାଧିକ ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ।
ଦୁଇ ରୁମ୍ଟା ଡ୍ୟାମେଜ୍ ହେଇଯାଇଛି, ଆଉ ଟେଳା ଟେଳା ସେଇ ସିମେଣ୍ଟ ଗୁଡ଼ା ପଡ଼ୁଛି। ବେଲେ ସେଟା ଭୟଭୀତ ହେଇକରି ଆମେ ସେଠାରେ ଛୁଆ ନ ବସେଇକିରି ଆମେ ଏଇ କ୍ଲବ୍ ଘରେ ଆସିକି ପାଠ ପଢ଼ଉଛୁ।
କେବେଠୁ ହେଲାଣି?
ଏଇଟା 5 ମାସ ହେଲା ଏଠି ବସଉଛୁ।
ମାନେ ସେ ଶ୍ରେଣୀ କୋଠରୀ ଗୁଡ଼ାକ ଅସୁରକ୍ଷିତ ବୋଲି ଆପଣ
ହଁ, ଅସୁରକ୍ଷିତ ବୋଲି ଆମେ ଭାବୁଛୁ। ଆଉ ସେଥିରୁ ରକ୍ଷା ପାଇବାର୍ ଲାଗି, ମାନେ କାଳେ ଛୁଆମାନଙ୍କର ମୁଣ୍ଡରେ କି ଆମମାନଙ୍କର ମୁଣ୍ଡରେ ପଡ଼ିଯିବ, ସେଥିର୍ଲାଗି ଆମେ ଏଇ କ୍ଲବ୍ ଘରେ ରହିକରି ପାଠ ପଢ଼ଉଛୁ।
ଏଇ ବାବଦରେ ଆମକୁ ଆମ ନଜରକୁ ଆସିଛି ଏବଂ ମୁଁ ମଧ୍ୟ ଏ ବାବଦରେ ଡିଓଙ୍କୁ ରିପୋର୍ଟ ଦେଇ ଦେଇଛନ୍ତି। ସେ ମଧ୍ୟ କଲେକ୍ଟର ସାର୍ଙ୍କୁ ଜଣାଇ ଦେଇଛନ୍ତି। ୟାପରେ କଲେକ୍ଟର ସାର୍ ଯାହା କହିବେ ସେ ଅନୁସାରେ ଏଠି କାମ ହେବ। ଆଉ ପିଆର୍ ଡିପାର୍ଟମେଣ୍ଟ ତ କାମକୁ ନେବ, ସେଇଟା ପିଆର୍ ଡିପାର୍ଟମେଣ୍ଟ କରିବ। ଆମ ଡିପାର୍ଟମେଣ୍ଟ ସେଇଟା କରୁନି, ପିଆର୍ ଡିପାର୍ଟମେଣ୍ଟ ସେଇଟା କରୁଛି ଏବଂ ସେ ଅନୁସାରେ କାମ ହେବ। ଆଉ
ପିଆର୍ ଡିପାର୍ଟମେଣ୍ଟ ଦେଲେଣି କି ଆପଣ ତା ପାଇଁ କିଛି?
ନା, କଲେକ୍ଟର ସେଇଟା ଦେବେ। ଆମକୁ କହିଲେ, ଆମର HM ଆମକୁ ଜଣାଇଥିଲେ, ସେ ଅନୁସାରେ ସିଆର୍ସିକୁ ଆମେ ରିପୋର୍ଟ ମାଗିଥିଲୁ।
ଗାଁ କମ୍ୟୁନିଟି ସେଣ୍ଟରକୁ ଏହି ସ୍କୁଲକୁ ସ୍ଥାନାନ୍ତର କରାଯାଇଛି। କମ୍ୟୁନିଟି ସେଣ୍ଟରର ସଂକୁଚିତ କୋଠରୀରେ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନର ଦୃଷ୍ଟି ପଡୁଛି ଏହି କଅଁଳ ପିଲାଙ୍କ ଉପରେ। ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।